ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ପଦବୀଟି ରହୁଛି ଗୃହରକ୍ଷୀ ନିଯୁକ୍ତି ନିମନ୍ତେ ରହୁଛି ପଦବୀଟି। କେନ୍ଦୁଝର ଡିଷ୍ଟ୍ରିକ୍ଟ ତରଫରୁ ରହୁଛି ପଦବୀଟି। ଟୋଟାଲ୍ ପଦବୀ କଥା ଯଦି କହିବା, ତାହେଲେ ଏଠି ସର୍ବମୋଟ 89ଟି ପଦବୀ ରହିଛି। ସେଥିମଧ୍ୟରୁ ମହିଳାମାନଙ୍କ ପାଇଁ ରହିଛି 9ଟି ଆଉ ପୁରୁଷମାନଙ୍କ ପାଇଁ ରହିଛି 80ଟି। ଦେଖନ୍ତୁ, ଏଠି ପୁରା ମେନସନ୍ କରାଯାଇଛି। ଏଜ୍ କଥା ଯଦି କହିବା, ତାହେଲେ ଏଠି 1/1/2020 ରିଖ ସୁଦ୍ଧା 20 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ମାନେ ଆପଣଙ୍କର ଏଜ୍ କଥା ଯଦି କହିବା, ତାହେଲେ 20 ବର୍ଷରୁ 60 ବର୍ଷ ହୋଇଥିବା ଦରକାର 1/1/2020 ସୁଦ୍ଧା। ଆଉ ଏଠି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କଥା ଯଦି କହିବା, ତାହେଲେ ଆପଣମାନେ ସ୍ୱାସ୍ଥ୍ୟ ପ୍ରାର୍ଥୀ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ସବଳ ଥିବେ। ଆବଶ୍ୟକ ସ୍ଥଳେ ଅନ୍ୟାନ୍ୟ ଶାରୀରିକ ପରୀକ୍ଷା ମନୋନୟନ ମଣ୍ଡଳୀଙ୍କ ନିର୍ଦ୍ଦେଶ କ୍ରମେ କରାଯିବ। ଶିକ୍ଷାଗତ ଯୋଗ୍ୟତା କଥା ଯଦି କହିବା, ତାହେଲେ ଆପଣମାନେ ମିନିମମ୍ ପଞ୍ଚମ ପାସ୍ କରିଥିବା ଦରକାର। ପଞ୍ଚମ ଶ୍ରେଣୀରେ ନିହାତି ଭାବରେ ଆପଣ ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ଯଦି ଆପଣମାନେ ପଞ୍ଚମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାହେଲେ ଆପଣମାନେ ଏଇ ପଦବୀକୁ ପକାଇବା ପାଇଁ ତାହେଲେ ଆପଣ ସକ୍ଷମ ହେବେ। ଆଉ ଆପଣଙ୍କ ପାଖରେ ଶିକ୍ଷା ଓ ବୟସ ସମ୍ବନ୍ଧୀୟ ପ୍ରମାଣପତ୍ର ଥିବା ଦରକାର। ବୈଷୟିକ ଶିକ୍ଷା ଓ ବୃତ୍ତିଗତ ଦକ୍ଷତାର ପ୍ରମାଣପତ୍ର ଥିବା ଦରକାର। ଆବଶ୍ୟକ ସ୍ଥଳେ ବୈଷୟିକ ଶିକ୍ଷା ଓ ବୃତ୍ତିଗତ ଦକ୍ଷତାର ପ୍ରମାଣପତ୍ର ଥିବା ପ୍ରାର୍ଥୀଙ୍କର ସମ୍ପୃକ୍ତ ବିଷୟରେ ପରୀକ୍ଷା ନିଆଯିବ। ସିଲେକ୍ସନ୍ ବୋର୍ଡ଼ର ନିର୍ଦ୍ଦେଶ କ୍ରମେ ପ୍ରାର୍ଥୀମାନଙ୍କର ଶାରୀରିକ, ମାନସିକ, ବୈଷୟିକ ତଥା ବୃତ୍ତିଗତ ଦକ୍ଷତାର ପରୀକ୍ଷା ନିଆଯିବ ଏବଂ ଦକ୍ଷତା ନିର୍ଣ୍ଣୟର ମାପକାଠିକୁ ସିଲେକ୍ସନ୍ ବୋର୍ଡ଼ ଅନୁମୋଦନ କଲା ପରେ ପରୀକ୍ଷା ସ୍ଥାନରେ କିମ୍ବା ଅଫିସ୍ ନୋଟିସ୍ ବୋର୍ଡ଼ରେ ଜଣାଇ ଦିଆଯିବ। ବୈଷୟିକ ଶିକ୍ଷା ଓ ବୃତ୍ତିଗତ ଦକ୍ଷତାର ପ୍ରମାଣପତ୍ର ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ, ସେମାନଙ୍କୁ ଆଗ ଅଧିକାର ଦିଆଯିବ। ଦୁଇଟି ଆଟେଷ୍ଟେଡ଼ ପାସପୋର୍ଟ ସାଇଜ୍ ଫଟୋ, ରଙ୍ଗୀନ ଫଟୋ ନେବେ। ଆଉ ଗୋଟେ କଥାଟି ମେନସନ୍ କରାଯାଇଛି, ପ୍ରାର୍ଥୀ କେବଳ କେନ୍ଦୁଝର ଜିଲ୍ଲାର ବାସିନ୍ଦା ହୋଇଥିବା ଦରକାର। ସ୍ଥାୟୀ ବାସିନ୍ଦା ସମ୍ପର୍କିତ ପ୍ରମାଣପତ୍ର ଦାଖଲ କରିବେ। ଆପଣ ଯେଉଁ ସ୍ପିଡ଼ ପୋଷ୍ଟ କରିବେ, ସେଥିରେ ଆପଣଙ୍କର ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ। କ'ଣ ପାଇଁ ନା ଆପଣ କେନ୍ଦୁଝର ଜିଲ୍ଲାର ବାସିନ୍ଦା ବୋଲି। ଏକ୍ଜାମ୍ ଡେଟ୍ ରହୁଛି 4/2/2020 ରିଖ ସକାଳ 8 ଘଟିକା ଠାରୁ ଆପଣଙ୍କର ସେଠି ଏକ୍ଜାମ୍ ହେବ। ଏକ୍ଜାମ୍ ମତଲବ ଆପଣଙ୍କର ସେଠି ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ସବୁ ନିଆଯିବ। କେଉଁଠି ହେବ, ଆଡ୍ରେସ୍ ଏଠି ମଧ୍ୟ ମେନସନ୍ କରାଯାଇଛି। ରିଜର୍ଭ ପୋଲିସ ଲାଇନ୍ ପଡ଼ିଆ, କେନ୍ଦୁଝର ଜିଲ୍ଲାରେ ଅନୁଷ୍ଠିତ ହେବ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ସେଠୁ ଆପଣମାନେ ଫର୍ମ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରି ଆପଣମାନେ ଫର୍ମ ଫିଲ୍ଅପ୍ କରି ସ୍ପିଡ଼ ପୋଷ୍ଟ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଫର୍ଷ୍ଟ।